କବାଟ ତାଡ଼ି ଘର ଭିତରେ ପଶି ଧାନ ଖାଇଲା ଗୋଠଛଡ଼ା ଦନ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ହାତୀ ଆତଙ୍କ। ସପ୍ତାହରୁ ଅଧିକ ଦିନ ଧରି ଚମ୍ପୁଆ ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଗୋଠଛଡ଼ା ହାତୀ ଗତ ରାତିରେ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ତେବେ ଗତ ରାତିରେ ଚମ୍ପୁଆ ରେଞ୍ଜ ଛାଡ଼ି ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ସୀମାନ୍ତ କେଶରୀ ଗ୍ରାମରେ ହାତୀଟି ପଶିଥିଲା। ଗାଁରେ ଜଣଙ୍କ ଘରର କବାଟ ଭାଙ୍ଗି ଘରେ ରଖାଯାଇଥିବା ଧାନ ଚାଉଳ ଖାଇଯାଇଥିବାର ଦେଖିବାକୁ ମିଳିଛି। ସେପଟେ ହାତୀ ଆସିବା ଜାଣି ଘର ଲୋକେ ଘରୁ ବାହାରି ଯିବାରୁ ହାତୀ କବଳରୁ ସେମାନେ ବର୍ତ୍ତି ଯାଇଥିଲେ। ବହୁ ସମୟ ଧରି ସେ ଘର ଭିତରେ ଉତ୍ପାତ କରିଥିଲା ଏଇ ଗୋଠଛଡ଼ା ଦନ୍ତା। ହାତୀଟି ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ରାତି ହେଲା ମାତ୍ରେ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିପାରୁନାହିଁ। ଏବେ ବିଲବାଡ଼ିରେ ଖାଇବାକୁ ପାଉନଥିବା ଯୋଗୁଁ ହାତୀମାନେ ଗାଁ ମୁହାଁ ହେଉଥିବା ନେଇ ଯାହା ସୂଚନା ରହିଛି, ଆଉ ଫଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୋଠଛଡ଼ା ହାତୀଟି ରହିଛି, ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଆତଙ୍କ ମଚାଇଛି। ଘର କବାଟ ଭାଙ୍ଗି ଘରେ ପଶି ଧାନ ଖାଇ ନଷ୍ଟ ଭ୍ରଷ୍ଟ କରିଛି ଗୋଠଛଡ଼ା ଦନ୍ତା। କବାଟ ତାଡ଼ି ଘର ଭିତରେ ପଶି ଧାନ ଖାଇଲା ଗୋଠଛଡ଼ା ଦନ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ହାତୀ ଆତଙ୍କ। ସପ୍ତାହରୁ ଅଧିକ ଦିନ ଧରି ଚମ୍ପୁଆ ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଗୋଠଛଡ଼ା ହାତୀ ଗତ ରାତିରେ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ତେବେ ଗତ ରାତିରେ ଚମ୍ପୁଆ ରେଞ୍ଜ ଛାଡ଼ି ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ସୀମାନ୍ତ କେଶରୀ ଗ୍ରାମରେ ହାତୀଟି ପଶିଥିଲା। ଗାଁରେ ଜଣଙ୍କ ଘରର କବାଟ ଭାଙ୍ଗି ଘରେ ରଖାଯାଇଥିବା ଧାନ ଚାଉଳ ଖାଇଯାଇଥିବାର ଦେଖିବାକୁ ମିଳିଛି। ସେପଟେ ହାତୀ ଆସିବା ଜାଣି ଘର ଲୋକେ ଘରୁ ବାହାରି ଯିବାରୁ ହାତୀ କବଳରୁ ସେମାନେ ବର୍ତ୍ତି ଯାଇଥିଲେ। ବହୁ ସମୟ ଧରି ସେ ଘର ଭିତରେ ଉତ୍ପାତ କରିଥିଲା ଏଇ ଗୋଠଛଡ଼ା ଦନ୍ତା। ହାତୀଟି ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ରାତି ହେଲା ମାତ୍ରେ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିପାରୁନାହିଁ। ଏବେ ବିଲବାଡ଼ିରେ ଖାଇବାକୁ ପାଉନଥିବା ଯୋଗୁଁ ହାତୀମାନେ ଗାଁ ମୁହାଁ ହେଉଥିବା ନେଇ ଯାହା ସୂଚନା ରହିଛି, ଆଉ ଫଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୋଠଛଡ଼ା ହାତୀଟି ରହିଛି, ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଆତଙ୍କ ମଚାଇଛି। ଘର କବାଟ ଭାଙ୍ଗି ଘରେ ପଶି ଧାନ ଖାଇ ନଷ୍ଟ ଭ୍ରଷ୍ଟ କରିଛି ଗୋଠଛଡ଼ା ଦନ୍ତା। କବାଟ ତାଡ଼ି ଘର ଭିତରେ ପଶି ଧାନ ଖାଇଲା ଗୋଠଛଡ଼ା ଦନ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ହାତୀ ଆତଙ୍କ। ସପ୍ତାହରୁ ଅଧିକ ଦିନ ଧରି ଚମ୍ପୁଆ ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଗୋଠଛଡ଼ା ହାତୀ ଗତ ରାତିରେ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ତେବେ ଗତ ରାତିରେ ଚମ୍ପୁଆ ରେଞ୍ଜ ଛାଡ଼ି ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ସୀମାନ୍ତ କେଶରୀ ଗ୍ରାମରେ ହାତୀଟି ପଶିଥିଲା। ଗାଁରେ ଜଣଙ୍କ ଘରର କବାଟ ଭାଙ୍ଗି ଘରେ ରଖାଯାଇଥିବା ଧାନ ଚାଉଳ ଖାଇଯାଇଥିବାର ଦେଖିବାକୁ ମିଳିଛି। ସେପଟେ ହାତୀ ଆସିବା ଜାଣି ଘର ଲୋକେ ଘରୁ ବାହାରି ଯିବାରୁ ହାତୀ କବଳରୁ ସେମାନେ ବର୍ତ୍ତି ଯାଇଥିଲେ। ବହୁ ସମୟ ଧରି ସେ ଘର ଭିତରେ ଉତ୍ପାତ କରିଥିଲା ଏଇ ଗୋଠଛଡ଼ା ଦନ୍ତା। ହାତୀଟି ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ରାତି ହେଲା ମାତ୍ରେ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିପାରୁନାହିଁ। ଏବେ ବିଲବାଡ଼ିରେ ଖାଇବାକୁ ପାଉନଥିବା ଯୋଗୁଁ ହାତୀମାନେ ଗାଁ ମୁହାଁ ହେଉଥିବା ନେଇ ଯାହା ସୂଚନା ରହିଛି, ଆଉ ଫଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୋଠଛଡ଼ା ହାତୀଟି ରହିଛି, ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଆତଙ୍କ ମଚାଇଛି। ଘର କବାଟ ଭାଙ୍ଗି ଘରେ ପଶି ଧାନ ଖାଇ ନଷ୍ଟ ଭ୍ରଷ୍ଟ କରିଛି ଗୋଠଛଡ଼ା ଦନ୍ତା।